ତୁ ବି ମନେ ରଖ ଲଳିତା, ମୁଁ ତୋ ଭାଇ ଜଗନ ମହାପାତ୍ର, ଆଉ ମୁଁ ତତେ କଥା ଦଉଛି।
ଇନଷ୍ଟାନ୍ସ, ଏଇଟା ହେଉଛି ମାଡ୍ରାସ ଆଉ ଏଇ ଜାଗାଟା ହେଉଛି ପେରୁମନ୍ଦମ। ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏଇଠି ଭାଷଣ ଦେବା ସମୟରେ ହଠାତ୍ ବମିଂ ହେଲା। ଏକ ବାରକେ ସତର ଛାର ରାଜୀବ ଗାନ୍ଧୀ।
ପ୍ରଭୁ ରାମଚନ୍ଦ୍ର ଦିନେ ବାଟରେ ଚାଲୁଥିବା ବେଳେ ଗୋଟେ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଗଲା। ବେଙ୍ଗଟିକୁ ବହୁତ କଷ୍ଟ ହେଲା।
ହାସଳାରେ।
ସେଇଥିପାଇଁ ସେ ବାହାଇନି ପା।
ସେଇଥିପାଇଁ ଏ ଯେ ବାହା ହେଇନି ପରା। କି ଦୁଃଖ!
କହିଲା ବେଳକୁ ମୋ ଛାତି ଦି ଫାଳ ହେଇଯାଉଛି।
କହିଲା ବେଳେ ମୋ ଛାତି ଦି ଫାଳ ହେଇଯାଉଛି।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ ଭିଲେଜ ହାଲଚାଲରେ ଆପଣଙ୍କୁ ସ୍ୱାଗତ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଭାବୁଥିବେ କ'ଣ ଚାଲିଥିଲା, କ'ଣ କାର୍ଯ୍ୟକ୍ରମ ଚାଲିଥିଲା। ଇଏ ହେଉଛି ମାଆଙ୍କ ଚୈତି ପର୍ବ, ଯେଉଁଟାକି ଦଣ୍ଡଯାତ୍ରା। ଆଉ ଆମର ଯେଉଁ 13 ଦିନ ପର୍ଯ୍ୟନ୍ତ ମା ବାହାରେ ଭ୍ରମଣ କରୁଛନ୍ତି, 13 ଦିନ 15 ଦିନ ପର୍ଯ୍ୟନ୍ତ, ସିଏ ହେଉଛି ଦଣ୍ଡଯାତ୍ରା। ଆଉ ଏବେ ତ ମଝିରେ ମାନେ କୋଭିଡ଼ ପାଇଁ, କରୋନା ପାଇଁ, କୋଭିଡ଼-19 ମାନେ 2019ଠୁ ମଝିରେ 2 ବର୍ଷ 3 ବର୍ଷ ପୁରା ଡିଷ୍ଟାନ୍ସ ହେଇଯାଇଥିଲା। ଆମର ଦଣ୍ଡଯାତ୍ରାରେ ସେମିତି କିଛି ନାଚର ପ୍ରୋଗ୍ରାମ ହେଉନଥିଲା। ଆଉ ଗଲା ବର୍ଷ ବି ଆପଣମାନେ ଦେଖୁଥିଲେ, ଏଇଥିରେ ମୁଁ ଭିଡ଼ିଓ ପୁରା ଅପଲୋଡ଼ କରିଥିଲି। ଏକବାରର ଭିଡ଼ିଓ, ମେରୁର ଭିଡ଼ିଓ, ଏସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆପଣମାନେ ଚାହିଁଲେ ବି ଦେଖିପାରିବେ। ଡିସ୍କ୍ରିପସନରେ ତଳେ ଲିଙ୍କ୍ ଦେଇଛି ମୁଁ, ଲିଙ୍କ୍ କ୍ଲିକ୍ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିପାରିବେ। ମେରୁ, ଏକବାର ୱିଥ୍ ଆଉ ଅଲଗା ଅଲଗା ବି ଅଛି, ମୋ ଚ୍ୟାନେଲ୍ ପେଜ୍କୁ ଯାଇ ଦେଖିପାରିବେ।
ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲରେ ଆପଣଙ୍କୁ ସ୍ୱାଗତ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣମାନେ ଭାବୁଥିବେ କ'ଣ ଚାଲିଥିଲା, କ'ଣ କାର୍ଯ୍ୟକ୍ରମ ଚାଲିଥିଲା। ଇଏ ହେଉଛି ମାଆଙ୍କ ଚୈତି ପର୍ବ, ଯେଉଁଟାକି ଦଣ୍ଡଯାତ୍ରା। ଆଉ ଆମର ଯେଉଁ 13 ଦିନ ପର୍ଯ୍ୟନ୍ତ ମା ବାହାରେ ଭ୍ରମଣ କରୁଛନ୍ତି, 13 ଦିନ 15 ଦିନ ପର୍ଯ୍ୟନ୍ତ, ସିଏ ହେଉଛି ଦଣ୍ଡଯାତ୍ରା। ଆଉ ଏବେ ତ ମଝିରେ ମାନେ କୋଭିଡ଼ ପାଇଁ, କରୋନା ପାଇଁ, କୋଭିଡ଼-19 ମାନେ 2019ଠୁ ମଝିରେ 2 ବର୍ଷ 3 ବର୍ଷ ପୁରା ଡିଷ୍ଟାନ୍ସ ହେଇଯାଇଥିଲା। ଆମର ଦଣ୍ଡଯାତ୍ରାରେ ସେମିତି କିଛି ନାଚର ପ୍ରୋଗ୍ରାମ ହେଉନଥିଲା। ଆଉ ଗଲା ବର୍ଷ ବି ଆପଣମାନେ ଦେଖୁଥିଲେ, ଏଇଥିରେ ମୁଁ ଭିଡ଼ିଓ ପୁରା ଅପଲୋଡ଼ କରିଥିଲି। ଏକବାରର ଭିଡ଼ିଓ, ମେରୁର ଭିଡ଼ିଓ, ଏସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି। ଆପଣମାନେ ଚାହିଁଲେ ବି ଦେଖିପାରିବେ। ଡିସ୍କ୍ରିପସନ୍ରେ ତଳେ ଲିଙ୍କ୍ ଦେଇଛି, ମୁଁ ଲିଙ୍କ୍ କ୍ଲିକ୍ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିପାରିବେ। ମେରୁ, ଏକବାର ୱିଥ୍ ଆଉ ଅଲଗା ଅଲଗା ବି ଅଛି, ମୋ ଚ୍ୟାନେଲ୍ ପେଜ୍କୁ ଯାଇକି ଦେଖିପାରିବେ। ବର୍ତ୍ତମାନ କିନ୍ତୁ ସେମିତି କିଛି କଟକଣା, ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି କଟକଣା ଦେଖାଯାଇ ନାହିଁ, ଏ କୋଭିଡ଼ର ସିଚୁଏସନ୍ ବି ନାହିଁ। ଆଉ ମାନେ ଯେଉଁ ସମସ୍ତ ଉତ୍ସାହର ସହିତ ଏ ବର୍ଷ ଆମର ଯେଉଁ ଅପରା ହେବ, ନାଚ ଯେଉଁ ହେବ, ସେଇଥିର କାର୍ଯ୍ୟକ୍ରମ ଚାଲିଥିଲା। ଯେଉଁ ବହି ପୂଜା, ଆଜି ଆମର ବହି ପୂଜା ଦେଖନ୍ତୁ, ଏଇଠି ମାଆଙ୍କ ପାଦ ତଳେ ରଖାହେଇଛି ବହି। ମୁଁ ଆର ବି ଭ୍ୟୁ ଦେବି। ଯେଉଁ ବହି ସିଲେକ୍ସନ୍ କରାହେଇଛି, ଚାରିଟା କି ପାଞ୍ଚଟା ବହି ସିଲେକ୍ସନ୍ କରାହେଇଛି, ମାନେ ଯେଉଁ ଅପରା ପେଣ୍ଡେଲ ଯେଉଁ ହେବ, ନାଚ ହେବ ଗାଁରେ, ତାର ବହି ପୂଜା ଚାଲିଛି। ଏଇଠୁ ସିଲେକ୍ସନ୍ ହେବା ପରେ ଆଗକୁ ଯେଉଁ ଷ୍ଟେପ୍ ନିଆହେବ, କ'ଣ କେଉଁ ବହି ସିଲେକ୍ସନ୍ ହେବ, କ'ଣ ନାଚ ହେବ। ଆଉ ଏ ବର୍ଷ ମୁଁ ଭାବୁଛି ମାଆଙ୍କ କୃପାରୁ ଆଉ ସମସ୍ତଙ୍କ ସହଯୋଗରୁ ଦଣ୍ଡଯାତ୍ରା ବି ବହୁତ ଧୁମଧାମରେ ପାଳନ ହେବ ଆଉ ମଜା ବି ବହୁତ ନେବେ। ଦେଖନ୍ତୁ, ଏଠି ଚାଲିଥିଲା ଆମର ବହି ପୂଜା ଚାଲିଥିଲା। ଏଇ ଯେଉଁ ଚାଲି ଯେଉଁ ଏତେ ଗହଳି ଆଉ ପୂଜା ଭୋଗ ଫୋଗ ଯାହା ଯେମିତି ଆପଣ ଦେଖୁଥିଲେ, ମୁଖ୍ୟ ମାନେ ଯେଉଁ ଆମର ଆକର୍ଷଣ ଥିଲା, ଆଜିର ଆକର୍ଷଣ ଯେଉଁ ଜିନିଷ ଥିଲା ବହି ପୂଜା, ସେଇ କାର୍ଯ୍ୟକ୍ରମ ବି ଚାଲିଛି। ଜୟ ମା ଦଣ୍ଡକାଳୀ, ଜୟ ମା ଦଣ୍ଡକାଳୀ। ଦେଖନ୍ତୁ, ଭଜ କଳା ରୁଦ୍ରମଣି କି। ଭାଇ, ଆମେ ତ ସବୁବେଳେ ଅଛୁ, ମାଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ। ଆଉ ଯେତିକି ପାରୁଛୁ ଆମେ ସେତିକି ସହଯୋଗ କରିବୁ ମାଙ୍କ କାର୍ଯ୍ୟରେ, ସେମିତି କିଛି ନାହିଁ ବାଧା। ଆକୁ ତ ଆପଣ ଜାଣିଥିବେ, ଇଏ ଆମର ପାଟଭୁକ୍ତା। ଆହୁରି ବି ବହୁତ ଅଛନ୍ତି ପୁରୁଣା ପୁରୁଣା ଲୋକ। ମୁଁ ସମସ୍ତଙ୍କୁ ଇଣ୍ଟ୍ରୋଡକ୍ସନ୍ କରାଇ ପାରୁନି, କାହିଁକିନା ଚ୍ୟାନେଲ୍ ମୋର ମାନେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆପଣମାନେ ଦେଖୁନାହାନ୍ତି, ଭିଡ଼ିଓ ସ୍କିପ୍ କରୁଛନ୍ତି, ସେ ପାଇଁ ମୁଁ ବହୁତ ଲଙ୍ଗ୍ କରୁନି ଭିଡ଼ିଓ। ଆଉ ଦେଖନ୍ତୁ, ମାନେ ଆମର ଯେଉଁ ଆସିଛନ୍ତି ନିର୍ଦ୍ଦେଶକ, ଡାଇରେକ୍ଟର ମାନେ ସମସ୍ତେ ଆସିଛନ୍ତି ବି ଆଜି ଏଠିକି ବହି ପୂଜା ପାଇଁ। ମୁଁ ଆପଣ ବର୍ତ୍ତମାନ ଏବେ ଯେଉଁ ସାର୍ଙ୍କ ସହିତ ମୁଁ ଆପଣଙ୍କୁ କଥା କରାଉଛି। ସାର୍, ଆଜି ଆମର ଯେଉଁ ବହି ଆସିଛି, କ'ଣ କ'ଣ ଆସିଛି?
ବହି ଆମେ ତିନି ଚାରିଟା ନେଇକି ଆସିଛୁ।
ହଁ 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 ହଁ
ଫାଇନାଲ୍ କରିନୁ କିଛି। ଯାହା ବି ଫାଇନାଲ୍ କରିବୁ, ପ୍ଲେ କରିକି ଦେଖିବୁ।
ତଥାପି କ'ଣ କ'ଣ ବହି ଆସିଛି? ତିନିଟା ଚାରିଟା ବହି ଯେଉଁ ଆସିଛି ନା?
ବହି ଆମେ ନେଇକି ଆସିଛୁ ଗୋଟେ ଭାଇ ଭଉଣୀ ନୂଆ କାହାଣୀ, ଯେଉଁଟାକି ଯାତ୍ରା ଇନ୍ଦ୍ରଭବନ, ସରୁନି ଗପ କି ସରୁନି ଗପ, ଯେଉଁଟାକି ତୁଳସୀ ନାଟ୍ୟର, ବାକି ଆହୁରି ଅନ୍ୟାନ୍ୟ ବହି ଆଣିଛୁ, ଫାଇନାଲ କରିନୁ, ଫାଇନାଲ କଲେ ଆମେ।
ଠିକ୍ ଅଛି, ସାର୍ଙ୍କ ସହିତ କଥା ହେଉଥିଲେ, ସେମାନେ ବହି ଚାରିଟା ପାଞ୍ଚଟା ବହି ନେଇକି ଆସିଛନ୍ତି। ଆଉ ଫାଇନାଲ୍ ତ ହେଇନି, ମୁଁ ବି ଆପଣଙ୍କୁ କହୁଥିଲି ଫାଇନାଲ୍ ହୋଇନି। ଆଉ ଗ୍ରାମବାସୀ ଆଉ ସାର୍ଙ୍କ ମତ ନେଇ ସମସ୍ତେ ଯେଉଁ ବହି ଡିସିସନ୍ ନେବେ, ଯେଉଁ ମାନେ ଯେଉଁ ପେଣ୍ଡେଲ କରିବାକୁ ଚାହିଁବେ, ଅପେରା ପେଣ୍ଡେଲ ଯେଉଁଟାକି, ସେ ବହି ସିଲେକ୍ସନ୍ ହେବ। ତାପରେ ମୁଁ ତ ଆପଣଙ୍କୁ ସବୁବେଳେ ଅପଡ଼େଟ୍ କରିବି ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ। ମୋ ଚ୍ୟାନେଲ୍ ହେଉଛି ଭିଲେଜ୍ ହାଲଚାଲ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଆଜିର କେମିତି ଲାଗିଲା। ଦେଖନ୍ତୁ, ଆମର ସାର୍ ଆସିଛନ୍ତି, ମୁନ୍ନା ସାର୍ ଆସିଛନ୍ତି। ସାର୍, କ'ଣ ବହି କ'ଣ କ'ଣ ନେଇକି ଆସିଛନ୍ତି ଆପଣ ଆଜି?
ତ ଆମର ଏ ବର୍ଷ ଫାଇନାଲ ହେଉଛି କାନ୍ଦିବୁନୁ କେବେ ରହିଲା ରାଣ।
ଆଉ
କିଛି ନୂଆ ଆଶା, ନୂଆ ସମ୍ଭାବନା ନେଇ ଆମେ ଆରମ୍ଭ କରିଛୁ।
ହଁ ହଁ ହଁ
ନାଟକ ଗୋଟେ ନିହାତି ଗୋଟେ ଗରିବ ଘରର ପରିବାରର ଆଉ ଗୋଟେ ହାଇଫାଇ ପରିବାରକୁ କାହାଣୀ ଚାଲିଛି। ୟା ଭିତରେ ଆମେ ଟ୍ରାଜେଡି ପାଇବା, ଭିଲିଆନ ପାଇବା, କମେଡି ପାଇବା, ହସିବା, କାନ୍ଦିବା, ରାଗିବା, ତିନିଟା ଜିନିଷ କିନ୍ତୁ କରିବାକୁ ଆମେ ଚେଷ୍ଟା କରିବା। ଆଉ ନାଟକ ତ କହିବାକୁ ଗଲେ ଆଉ ଦୁଇ ତିନିଟା ସିନ୍ ବାକି ଅଛି ଏପର୍ଯ୍ୟନ୍ତ ଲେଖିବାକୁ। ଖୋଲା କଥା ହେଇନି, ଟାଇମ୍ ତ 2-4 ଦିନରେ ସରିଯିବ। ତେଣୁକରି ଆମର ମୁଁ ଦୁଇ ତିନିଟା ଶଳା ପାଇଁ ନାଟକରେ କହିବାକୁ ଚେଷ୍ଟା କରୁଛି। ଗୋଟେ ସାନ ଭାଇଟି ଆସିବ, ସାନ ଭାଇ ଚରିତ୍ର କରିବ କିଏ? ମହେଶ। ସିଏ ଗୋଟେ ସଂଳାପ କହିବ। ତାପରେ ଆମର ବାବୁଲି ବାବୁ ଗୋଟେ ସଂଳାପ କହିବେ, ହେଲା। ଆଉ
ତୁ ବି ମନେ ରଖ ଲଳିତା, ମୁଁ ତୋ ଭାଇ ଜଗନ ମହାପାତ୍ର। ଆଉ ମୁଁ ତତେ କଥା ଦଉଛି, ଏ ଭାରତ ମାର ମାଟି ଛୁଇଁ ମୁଁ ପ୍ରତିଜ୍ଞା କରୁଛି, ଏ ଝିଅର ଶବ ସତ୍କାର ମୁଁ କରୁ, ମୁଁ ଆସାମୀକୁ ଖୋଜି ବାହାର କରିବି। Yes, it is my challenge.
ମାନେ ଭାରତ ମାନଚିତ୍ର, ଭାରତ ମାନଚିତ୍ରର ଏଇ ଜାଗାଟା ହେଲା ଦିଲ୍ଲୀ, ଭାରତର ରାଜଧାନୀ। 1984 ମସିହା ଅକ୍ଟୋବର 31 ତାରିଖ ଦିନ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତା ଇନ୍ଦିରା ଗାନ୍ଧୀ ଏହି ସଫଦରଜଙ୍ଗ ରୋଡ ଦେଇ ଗଲାବେଳେ ହଠାତ୍ ସନ୍ତ୍ରାସବାଦୀମାନେ ଗୁଳି କଲେ। ଇନ୍ଦିରା ଗାନ୍ଧୀ ମରିଗଲା, ଦେଶଟା ଭାସିଗଲା କି? ଆଣ୍ଡ ସେକେଣ୍ଡ ଇନଷ୍ଟାନ୍ସ, ଏଇଟା ହେଉଛି ମାଡ୍ରାସ, ଆଉ ଏଇ ଜାଗାଟା ହେଉଛି ପେରୁମନ୍ଦମ। ଭାରତର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏଇଠି ଭାଷଣ ଦେବା ସମୟରେ ହଠାତ୍ ବମିଂ ହେଲା। ଏକ ବାରକେ ସତର ଛାର ରାଜୀବ ଗାନ୍ଧୀ ମରିଗଲା, ଦେଶରେ ପ୍ରଧାନମନ୍ତ୍ରୀ ଅଭାବ ହେଲେ କି? ସେମିତି ତୋ ସ୍ତ୍ରୀଟା ମରିଗଲା, ଆବେ କ'ଣ ଭାସିଗଲା ବେ ସେଇଠୁ?
ବାବୁ, ପ୍ରଭୁ ରାମଚନ୍ଦ୍ର ଦିନେ ବାଟରେ ଚାଲୁଥିବା ବେଳେ ଗୋଟେ ବେଙ୍ଗ ଉପରେ ତାଙ୍କ ପାଦ ପଡ଼ିଗଲା। ବେଙ୍ଗଟିକୁ ବହୁତ କଷ୍ଟ ହେଲା। ବେଙ୍ଗଟି ପଚାରିଲା, ପ୍ରଭୁ, ଆରେ ତୋ ଉପରେ ପାଦ ପଡ଼ିଲା ପରେ ତୋତେ କଷ୍ଟ ହେଲାନି? ବେଙ୍ଗଟି କହିଲା, ପ୍ରଭୁ, ସାରା ଜୀବ ଜଗତ ଉପରେ କଷ୍ଟ ହେଲା ବେଳେ ସେ ପୁରା ଆପଣଙ୍କୁ ଡାକନ୍ତି। ଆପଣ ଯେତେବେଳେ ସ୍ୱୟଂ କଷ୍ଟ ଦଉଛନ୍ତି, ସେ କହିବ କାହାକୁ ପ୍ରଭୁ? କାହାକୁ କହିବ ସେ? କାହାକୁ କହିବ ପ୍ରଭୁ? କାହାକୁ କହିବ? ହାସଳାରେ।
ହାସଳାରେ।
ସେଇଥିପାଇଁ ସେ ବାହାଇନି ପା।
ସେଇଥିପାଇଁ ଏଇ ଯେ ବାହାଇନି ପରା। କି ଦୁଃଖ!
କହିଲା ବେଳକୁ ମୋ ଛାତି ଦି ଫାଳ ହେଇଯାଉଛି।
କହିଲା ବେଳେ ମୋ ଛାତି ଦି ଫାଳ ହେଇଯାଉଛି।
ବୋପା ଶଳାଟା କୋଉ ଔଷଧ ଖାଇ ମତେ ଜନ୍ମ କରିଥିଲା ଯେ
ବୋପା ଶଳାଟା କୋଉ ଔଷଧ ଖାଇ ମୋତେ ଜନ୍ମ କରିଥିଲା ଯେ
ଝିଅ ପିଲାଙ୍କୁ ଟଚ୍ କରୁ କରୁ କେତେବେଳେ ମୋ ହାତ ବଙ୍କା ହେଇଯାଉଛି।
ଝିଅ ପିଲାକୁ ଟଚ୍ କରୁ କରୁ ମୋ ହାତ ବଙ୍କା ହେଇଯାଉଛି।
କେତେବେଳେ ମୋ ଗୋଡ଼ ବଙ୍କା ହେଇଯାଉଛି।
କେତେବେଳେ ମୋ ଗୋଡ଼ ବଙ୍କା ହେଇଯାଉଛି।
ଆଉ କେତେବେଳେ ମୋର ଆଉ କଣ ବଙ୍କା ହେଇଯିବ ବୋଲି
ଆଉ କେତେବେଳେ ମୋର ଆଉ କଣ ବଙ୍କା ହେଇଯିବ ବୋଲି ଓଥଡ଼ା ହେଇ ବୁଲୁଛି।
ଓଥଡ଼ା ହେଇ ବୁଲୁଛି। ନାଇଁ।
ନାଇଁ।
ଆଉ ସେ ଭୁଲ କରିବି ନାହିଁ।
ଆଉ ସେ ଭୁଲ କରିବିନି।
ଆଉ ଝିଅ ପିଲାକୁ ଛୁଇଁବିନି।
ଆଉ ଝିଅ ପିଲାକୁ ଛୁଇଁବିନି।
ତୁ ତୋର ସେମିତି ହଲୁତା।
ତୁ ତୋର ସେମିତି ହଲୁତା।
ମୁଁ ଚାଲିଲି।
ମୁଁ ଚାଲିଲି।
ଆଉ ଟିକେ ବଡ ପାଟି କରି କହିବ ହେଲା।
ଚାଲିଥିଲା ରିହର୍ସାଲ ଟିକେ ଟିକେ, ମାନେ ଗୋଟେ ଗୋଟେ ସର୍ଟ ସିନ୍ ଗୋଟେ ଗୋଟେ କହୁଥିଲେ ସାର୍ ମାନେ ଯେଉଁ ଆସିଛନ୍ତି, ମୁନା ସାର୍ ଆସିଛନ୍ତି। ଆଉ ମୁଁ ତ ବାକି ନା ମୋର ମନେ ନାହିଁ। ଆଉ ଆମ ଗାଁ ପିଲା ଥିଲା, ଶିଶିର ବି ଥିଲା, ଜୁନିୟର ଆକ୍ଟର। ଆଉ ସମସ୍ତଙ୍କ ପାଇଁ ତ ଦେଖୁଥିଲେ ଗୋଟେ ତାଳିର ବର୍ଷା ଚାଲିଥିଲା ଆଉ ବହୁତ ଭଲ ଲାଗିଲା। ମୁଁ ଭାବୁଛି ନାଚ ବି ପୁରା ହାଇଲାଇଟ୍ ହେବ, ପୁରା ବୋବାଲ କରିବ ନାଚ। ଯେଉଁ ମାନେ ଚାରିଟା ଡାଇଲଗ୍ ମୁଁ ଶୁଣିଲି ଏଇଠି ରହିକି। ଦେଖନ୍ତୁ, ଆପଣମାନେ ବି ପୁରା ମୋର ପୁରା ମୋର ଭିଡ଼ିଓକୁ ୱାଚ୍ କରିବେ, ଦେଖିବେ କମ୍ପ୍ଲିଟ୍ ଭିଡ଼ିଓ, ଆଉ ଚ୍ୟାନେଲକୁ ଯାଇକି ମୋର ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ। ଏ ଯେଉଁ ଚାରି ଜଣ ପାଞ୍ଚ ଜଣ ଯେଉଁ ଡାଇଲଗ୍ କହିଲେ ଏଠି ନାଚର କିଛି କିଛି ଯେଉଁ ଡାଇଲଗ୍ କହିଲେ, କେମିତି ଲାଗୁଛି ଆପଣଙ୍କୁ କମେଣ୍ଟରେ ନିଶ୍ଚିତ ଭାବେ ଜଣେଇବେ। ଆରେ ଥରେ ଜଣାନ୍ତୁ କମେଣ୍ଟରେ। ଯଦି ଆପଣଙ୍କ ମନରେ ବି ଆହୁରି କିଛି ଥାଇପାରେ, କିଛି ଏକ୍ସଟ୍ରା ଆଇଡ଼ିଆ ଥାଇପାରେ, ତ ଆମେ ଦରକାର ପଡ଼ିଲେ କିଛି ହେଇନେବେ, ସିନ୍କୁ ବି ଚେଞ୍ଜ କରିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ମୁନ୍ନା ଆଜ୍ଞା ଅଛନ୍ତି, କେଉଁ ସିନ୍ ବି କେଉଁଠୁ କାଟିବେ, କେଉଁଠୁ ଯୋଡ଼ିବେ, କିଛି କିଏ ଜାଣିପାରିବେନି, ଅଡ଼ିଏନ୍ସ ଜାଣିପାରିବେନି। ଦେଖନ୍ତୁ କେତେ ଗହଳି ଅଛନ୍ତି ଏଠି, ଆମର ଗ୍ରାମବାସୀ ସମସ୍ତେ ଜମା ଅଛନ୍ତି। ହଁ, ଦେଖନ୍ତୁ ଏପଟେ ଅଛନ୍ତି। ମୋର ତ ଟିକେ ଲୋ ଲାଇଟ୍ ବି, ଗିମ୍ବଲରୁ ଚାର୍ଜ ସରିଗଲାଣି, ଲାଇଟ୍ ବି ଲୋ ରହିଛି, ତଥାପି ଯାହା ଭିଡ଼ିଓ ଆସୁଛି ମୁଁ ଇଏ କରୁଛି, ଭିଡ଼ିଓ କରୁଛି। ଠିକ୍ ଅଛି, ଆଜିର ବ୍ଲଗକୁ ଆମେ ଏଇଠି ରଖିବା। ଜୟ ହିନ୍ଦ, ଜୟ ଭାରତ। ଏପଟେ ବି ଦେଖନ୍ତୁ ଅଛନ୍ତି ପାଣ୍ଡା। ଜୟ ହିନ୍ଦ, ଜୟ ଭାରତ।